24 ଘଣ୍ଟାରେ ଓଡ଼ିଶାରେ ସର୍ବାଧିକ 24 ପଜିଟିଭ୍, 4 ଆକ୍ରାନ୍ତଙ୍କ ସହ କରୋନା ମ୍ୟାପ୍ରେ ମୟୂରଭଞ୍ଜ ଜିଲ୍ଲାର ଏଣ୍ଟ୍ରି। ସେପଟେ ଏକାଦିନେ 17 ପଜିଟିଭ୍ ପରେ ରେଡ୍ ଜୋନ୍ରେ ଗଞ୍ଜାମ। ବାଲେଶ୍ୱରରୁ ଆଉ 2 ଏବଂ ଜଗତସିଂହପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ। 209 ଛୁଇଁଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 62। ସୁରତ ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଭିତରେ ବଢ଼ୁଛି ପଜିଟିଭ୍ ସଂଖ୍ୟା। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି। ସେପଟେ କେରଳ, ସୁରତ ଏବଂ ମହାରାଷ୍ଟ୍ରରୁ ଫେରିଥିବା ଲୋକଙ୍କୁ ହୋମ୍ ଆଇସୋଲେସନ୍ ମନା। ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି ଅମାନିଆ ଟେନସନ୍। ମୟୂରଭଞ୍ଜ ଉଦଳାରେ ତଥ୍ୟ ଆଣିବାକୁ ଯାଇଥିବା ଆଶାକର୍ମୀ ଓ ୱାର୍ଡ ମେମ୍ବରଙ୍କୁ ଜୋତା ଓ ପନିକି ଫିଙ୍ଗିଲେ ସନ୍ଦିଗ୍ଧଙ୍କ ପରିବାର ଲୋକେ। ସେପଟେ ଭଦ୍ରକ କାଁପଡ଼ାରେ ନୋଡାଲ ଅଫିସର ଓ ସରପଞ୍ଚଙ୍କୁ ମାଡ଼ ଅଭିଯୋଗ। ଏବଂ ବୁଦ୍ଧ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଉଦ୍ବୋଧନ। କହିଲେ, ଭଗବାନ ବୁଦ୍ଧଙ୍କ ସନ୍ଦେଶ ଭାରତ ପାଇଁ ପ୍ରେରଣା। କରୋନା ସଙ୍କଟ ସମୟରେ ପ୍ରତିଟି ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। ସେପଟେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।